ନୟାଗଡ ରିଜର୍ଭ ପୋଲିସରେ କାର୍ଯ୍ୟରତ ପୋଲିସ କନେଷ୍ଟବଳଙ୍କ ମୃତ୍ୟୁ। ମୃତକ ହେଲେ ସୁନୀଲ ସେଠୀ। 2023 ବ୍ୟାଚରେ ପୋଲିସ ବିଭାଗରେ ନିଯୁକ୍ତି ପାଇ କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିଲେ। ଏହା ସହିତ ଅବକାରୀ ବିଭାଗରେ ମଧ୍ୟ କାର୍ଯ୍ୟ କରୁଥିଲେ। ଗତ କିଛି ଦିନ ହେବ ନୟାଗଡ ରିଜର୍ଭ ପୋଲିସରେ କାର୍ଯ୍ୟ କରୁଥିଲେ। ହେଲେ ଆଜି ସକାଳୁ ତାଙ୍କ ମୃତଦେହ ପୋଲିସ ବାରାକ ଛାତ ଉପରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ନୟାଗଡ଼ ଆରକ୍ଷୀ ଅଧିକାରୀ ଏବଂ ଜିଲ୍ଲାପାଳ ପହଞ୍ଚି ଘଟଣାକୁ ଅନୁଧ୍ୟାନ କରିବା ସହିତ ତଦନ୍ତ ଚଳାଇଛନ୍ତି। ମୃତ ସୁନୀଲଙ୍କ ନିର୍ବନ୍ଧ ସରିଥିବା ବେଳେ ଆଉ କିଛି ଦିନ ତାଙ୍କର ବିବାହ ଥିଲା। କେଇ ଦିନ ପରେ ତାଙ୍କର ବିବାହ ହୋଇଥାନ୍ତା। ମୃତଦେହ ନିକଟରେ ପୋଲିସ ବିଭାଗ ପକ୍ଷରୁ ଦିଆଯାଇଥିବା ବନ୍ଧୁକ ଏବଂ ଗୁଳି ମଧ୍ୟ ପଡ଼ିଛି, ଯାହାକୁ ନେଇ ସସ୍ପେନ୍ସ ବଢୁଛି। ବହୁଚର୍ଚ୍ଚିତ ପରୀ ମୃତ୍ୟୁ ମାମଲାର ମୃତକଙ୍କର ବାପା ମାଙ୍କର ପିଏସ୍ଓ ଥିଲେ ଏହି କନେଷ୍ଟବଳ ସୁନୀଲ ସେଠୀ।
ଏବେ ଘଡ଼ି ହେଲା ଆମେ ଖବର ପାଇଲୁ ସକାଳ 7ଟା 8ଟା ଭିତରେ।
କିଏ କହିଲେ କୋଉଠୁ?
କିଏ ଅଫିସରୁ ଫୋନ୍ ଗଲା। ସେଠୁ ବାହାରିକି ଆଉଥିଲୁ। ସେଠୁ ଆଉଥରେ ଆମ ପୁଅ ସେନ୍ସ ପଳାଉଛି ବୋଲି ବଡ଼ ପୁଅ ଏଠି ଆଇଲାନି ହେରି। ସେଠୁ ଆମେ ବାହାରିକି ସେଠୁ ଆସିବୁ ବୋଲି ଅଧା ବାଟରେ ଆଇଛୁ, ସେଠୁ ଭ୍ୟାନ୍ ଲାଗିଲା, ଭ୍ୟାନ୍ରେ ଆସିଲୁ। ଆଉ ପଇସା ପତ୍ର ମୁଁ କାହାକୁ ନାଳସା କରିନି।
ଲୋନ୍ ବିଷୟ ଉଠୁଛି, ଲୋନ୍ ବିଷୟ କ'ଣ ହେଇଛି?
ଲୋନ୍ ଆମେ ବିଲକୁଲ କିଛି କରିନୁ। ମୋର ଲୋନ୍ କିଛି ନାହିଁ, ମୁଁ ଟଙ୍କାଟେ ସୁଝିବାକୁ ନାହିଁ।
10ଟା।
କ'ଣ କଥା ହେଇଥିଲ?
ସେ ଡ୍ୟୁଟିରୁ ଫେରୁଥିଲେ। ସେ କହିଲେ, ରଖିଦେ, ମୁଁ ଯିବି, ଖାଇକି ଶୋଇବି, ସକାଳେ ଫୋନ କରିବି। ତାପରେ ମତେ କେତେ ରାତିରେ ମେସେଜ କରିଛି। ମୁଁ ସକାଳେ ଉଠିଲା ବେଳକୁ ଦେଖିକି ଫୋନ କରିଛି, ଉଠଉନି, ଉଠଉନି ଲୋ।
ଭଲ ସବୁ ଥିଲେ। ହଁ, ଭଲ, ସବୁ ଭଲ, ସବୁ ଭଲ ଥିଲା। ଆଉ ସବୁ ଭଲରେ ବି ସବୁବେଳେ କଥା ହୁଅନ୍ତି। ଆମକୁ କେତେବେଳେ କିଛି ମାନେ ଅସୁବିଧା କଥା କୁହନ୍ତିନି, ସବୁବେଳେ ଭଲ କଥା କୁହନ୍ତି। ଆମେ ଆଉ କିଛି ଜାଣିନୁ ଏ ବିଷୟରେ।
ନିର୍ବନ୍ଧର ସରିଥିଲା?
ନିର୍ବନ୍ଧ ସରିଯାଇଥିଲା।
କେବେ ସରିଥିଲା ନିର୍ବନ୍ଧ?
ଏଇ 21 ତାରିଖରେ। ବାହାଘର ହେଇଥାନ୍ତା ନୂଆ ପାଞ୍ଜି ଯୋଉ ବୈଶାଖ ମାସରେ ଆଉ।
କହିପାରିବିନି କ'ଣ ଦେଖୁଛନ୍ତି, ଫାୟାରିଂ ହେଇଛି ଆଉ ମୁଁ କିଛି ଜାଣିପାରୁନି। ନା, ସେମିତି କିଛି ବି ନଥିଲା। ସେ କ'ଣ କି ମୁଁ କହିପାରିବିନି। ସେ ମୋତେ କାଲି ଦ୍ୱିପହରେ କଲ୍ କରିଥିଲା, କହିଲା ଆମର ଏଇ ଆମ ଷ୍ଟାଫ୍ ଜଣେ ପାଇପ୍ PhD ବାଲା, ମୁଁ ତାକୁ ଘରକୁ ନେଇକି ସକାଳେ ଯାଉଛି, ଆଉ ତୁ ସକାଳେ ଥିବୁ। ମୁଁ କହିଲି ଠିକ୍ ଅଛି। ଆଜି ସକାଳେ ଯିବା କଥା, ସକାଳେ ଖବର ଏମିତି।
ଚିତ୍ତରଞ୍ଜନ ପାସା ନୟାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଚିତ୍ତରଞ୍ଜନ, କନେଷ୍ଟବଳ ସୁନୀଲଙ୍କର ମୃତ୍ୟୁକୁ ନେଇ ସସ୍ପେନ୍ସ, କେମିତି ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, କ'ଣ ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା?
ବିଜୟଲକ୍ଷ୍ମୀ, ଯୋଉ ଅଭାବନୀୟ ଘଟଣା ଯାହାକୁ ନେଇ ନୟାଗଡ଼ ଅଞ୍ଚଳରେ ଗୋଟେ ଲୋକମାନଙ୍କ ମଧ୍ୟରେ ସ୍ତବ୍ଧ ହୋଇଯାଇଛି। କାରଣ ବହୁଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟାକାଣ୍ଡର ଯୋଉ ପରୀ ବାପା ମାଙ୍କର ପିଓ ସୁନୀଲ ସେଠୀ ଥିଲେ, ଆଜି ତାଙ୍କର ଯେତେବେଳେ ଅକସ୍ମାତକ ମୃତ୍ୟୁ ହେଇଛି, ମୃତ୍ୟୁର କାରଣ ଅସ୍ପଷ୍ଟ ହେଇଛି। ତାକୁ ନେଇ ଲୋକମାନଙ୍କ ମଧ୍ୟରେ ଗୋଟେ ଆଶ୍ଚର୍ଯ୍ୟ ଖେଳାଯାଇଛି। କାରଣ ସୂଚନା ଅନୁସାରେ ଓଡ଼ଗାଁ ଥାନା ବାହାଡ଼ଝୋଲା ପଞ୍ଚାୟତ ବେରୁଆବାରି ଗାଁର ସୁନୀଲ ସେଠୀ 2023 ବ୍ୟାଚର କନେଷ୍ଟବଳ ଭାବେ ନିଯୁକ୍ତି ପାଇ ନୟାଗଡ଼ରେ କାର୍ଯ୍ୟରତ ଥିଲେ। ସେ ଅବକାରୀ ବିଭାଗ ମଧ୍ୟ କାର୍ଯ୍ୟ କରୁଥିଲେ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ତାକୁ ନେଇ ଗୋଟେ ସସ୍ପେନ୍ସ ବଢିଛି। କାରଣ ଯେତେବେଳେ ପରିବାର ଲୋକ ସହିତ ସେ ରାତି 2ଟା ପରେ କଥା ହେଇଥିଲା, ତାପରେ ଯେତେବେଳେ ଆଉ ତା ନମ୍ବର ଲାଗିନଥିଲା, ସେତେବେଳେ ପରିବାର ଲୋକଙ୍କର ସନ୍ଦେହ ହୋଇଥିଲା। ସେ ଯେତେବେଳେ କଣ୍ଟାକ୍ଟ କରିଥିଲେ ସୁନୀଲ ସହିତ, କିଛି କଣ୍ଟାକ୍ଟ ଯୋଗାଯୋଗ ହେଇପାରିନଥିଲେ। ଯେତେବେଳେ ସକାଳୁ ସେମାନେ ପରିବାର ଲୋକ ଆସି ଦେଖିଲେ ତାଙ୍କ ପୁଅ ଛାତ ଉପରେ ପଡିଛି, ତା ଛାତ ଉପରେ ପଡିକି ମୃତ୍ୟୁବରଣ କରିଛି, ତା ପାଖରେ ଏକ ପିସ୍ତଲ ଗନ୍ କିଛି ପଡିଛି, ଯାହାକୁ ନେଇ ଗୋଟେ ସସ୍ପେନ୍ସ ବଢିଥିଲା। କାରଣ ଏହାକୁ ନେଇ ବର୍ତ୍ତମାନ ଘଟଣାସ୍ଥଳରେ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ ଆସି ତଦନ୍ତ କରୁଛନ୍ତି। କାରଣ ତାଙ୍କୁ କିଛି ମାନସିକ ଚାପ ପାଇଁ ମରିଛନ୍ତି ନା ସେ ନିଜେ ନିଜେ ମରିଛନ୍ତି? କାରଣ ଗତ କିଛି ଦିନ ହବ ତାଙ୍କ ନିର୍ବନ୍ଧ ସରିଥିଲା, ଆଉ ଏପ୍ରିଲ ମାସରେ ତାଙ୍କର ବିବାହଘର ହୋଇଥାନ୍ତା। ତାକୁ ନେଇ ତାଙ୍କ ପୁରୁଷ ବାନ୍ଧବୀଙ୍କ ସହିତ କିଛି ଯୁକ୍ତିତର୍କ ହୋଇଥିଲା ନା ତାକୁ ନେଇ ବର୍ତ୍ତମାନ ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିନି, କାରଣ ଅସ୍ପଷ୍ଟ ଅଛି। ପୋଲିସ ମଧ୍ୟ ତଦନ୍ତ କରୁଛି। ତଦନ୍ତ ରିପୋର୍ଟ ଆସିଲା ପରେ ସବୁ ସତ୍ୟ ଜଣାପଡ଼ିବ। କିନ୍ତୁ ପରିବାର ଲୋକ କହୁଛନ୍ତି ଯେ ମୋ ପୁଅର କୌଣସି ବି ଅସୁବିଧା ନଥିଲା ନା କୌଣସିଥିରେ ଅସୁବିଧା ଥିଲା, ସେ କାହିଁକି ମରିବ? କିନ୍ତୁ ପରିବାର ଲୋକ ହତ୍ୟା ଅଭିଯୋଗ ଆଣୁଛନ୍ତି, ଯାହା ତାଙ୍କ ପରିବାର ଲୋକ ଅଛନ୍ତି। ବିଜୟଲକ୍ଷ୍ମୀ।
ଚିତ୍ତରଞ୍ଜନ, ପାରିପାର୍ଶ୍ୱିକ ସ୍ଥିତି ଏବଂ ତାଙ୍କ ପରିବାର ଲୋକଙ୍କ କଥା ଯାହାଫଳରେ କ'ଣ ଜଣାପଡ଼ୁଛି? କାଲି ରାତିରେ ସେ କଥା ହେଇଛନ୍ତି, କିନ୍ତୁ ସକାଳକୁ ଆଉ ଫୋନ୍ ଲାଗୁନଥିଲା ଯାହା ସେ କହୁଥିଲେ। କ'ଣ ହେଇଥାଇପାରେ କାରଣ ୟା ପଛରେ?
ନିଶ୍ଚିତ ଏମେ ଯେତେବେଳେ ତାଙ୍କ ପରିବାର ସହିତ ଯୋଗାଯୋଗ କରିଥିଲେ, ତାଙ୍କ ବାପା ମାଙ୍କ ସହିତ କଥା ହେଇଥିଲେ, ତାଙ୍କ ପରିବାର ଲୋକ କହିଥିଲେ ଯେ ପୁଅ କାଲି ରାତିରେ କଥା ହେଇଛି, ଆମ ସହିତ କଥା ହେଲା। ଯେତେବେଳେ ରାତି 2ଟା ପରେ କଥା ହେଲା, କାହିଁକି ରାତି 2ଟାରେ ପୁଅ କଥା ହେଲା, ସେତେବେଳେ ତାଙ୍କ ଘର ଲୋକଙ୍କର ମନରେ କିଛି ଗୋଟେ ସନ୍ଦେହ ସୃଷ୍ଟି ହେଲା। ଯେତେବେଳେ ତାଙ୍କ ପୁଅଙ୍କ ସହିତ ସେମାନେ କଥା ହେଇସାରିଲେ, ପୁଅଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ସେମାନେ ସକାଳୁ ସକାଳୁ ଆସି ଯେତେବେଳେ ପୁଅଙ୍କୁ ଦେଖିବା ପାଇଁ ଆସିଥିଲେ, ସେତେବେଳେ ପୁଅକୁ ଆଉ ପାଇନଥିଲେ। ସେ ଯାଇ ତାଙ୍କ ଅଫିସରଙ୍କ ସହିତ ଯୋଗାଯୋଗ କଲା ପରେ, ଖୋଜାଖୋଜି କଲା ପରେ ଛାତ ଉପରେ ମରି ପଡିଥିବାର ଦେଖିବାକୁ ମିଳିଥିଲେ। ଏହାପରେ ପରିବାର ଲୋକ ଯେତେବେଳେ ଦେଖିଥିଲେ, ସେ ସ୍ତବ୍ଧ ହେଇଥିଲେ, କାରଣ ପୁଅର କୌଣସି ପ୍ରକାର ଅସୁବିଧା ନଥିଲା, କାହିଁକି ପୁଅ ହତ୍ୟା କରିବ? କିନ୍ତୁ ଏହାକୁ ନେଇ ଗୋଟେ ସସ୍ପେନ୍ସ ବଢୁଛି ଯେ କାରଣ ଆଉ ଗୋଟେ କଥା ହଉଛି ଯେ ପୁଅ ଯେତେବେଳେ ମରିଗଲା, ସେତେବେଳେ ସେ ତାଙ୍କ ପୁରୁଷ ବାନ୍ଧବୀଙ୍କ ସହିତ ସେ ରାତିରେ କଥା ହେଇଥିଲା, ତା ସହିତ ଚାଟ୍ କରିଥିଲା। ତାକୁ ନେଇ ଗୋଟେ ସମସ୍ୟା ଉପୁଜିଛି। କିନ୍ତୁ ସେପଟେ ପରିବାର ଲୋକ କିନ୍ତୁ କହୁଛନ୍ତି ମୋ ପୁଅକୁ ହତ୍ୟା କରାଯାଇଛି, ଯାହା ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି।
ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।